ଏଲନ୍ ମସ୍କ ହୋଇଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। $188.5 ବିଲିୟନ ସମ୍ପତ୍ତି ସହିତ ଏଲନ୍ ମସ୍କ ଏବେ ବିଶ୍ୱର ଧନୀ ତାଲିକାର ଶୀର୍ଷକୁ ଉଠିଛନ୍ତି। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ତାଲିକାରେ ବିଶ୍ୱର 500 ବିଲିୟନେୟାର ସ୍ଥାନ ପାଇଛନ୍ତି। ଏଥିରେ ଶୀର୍ଷରେ ଏଲନ୍ ମସ୍କ, ଦ୍ୱିତୀୟ ସ୍ଥାନରେ ଜେଫ୍ ବେଜୋସ୍ ଅଛନ୍ତି। ଭାରତର ବିଲିୟନେୟାର ବ୍ୟବସାୟୀ ମୁକେଶ ଅମ୍ବାନୀ ଅଛନ୍ତି 13ତମ ସ୍ଥାନରେ। ବିଶ୍ୱର ଧନୀ ବ୍ୟକ୍ତିଙ୍କ ସମ୍ପତ୍ତିକୁ ନେଇ ଦେଖିବା ଏହି ରିପୋର୍ଟ।
ସ୍ପେସ୍ ଏକ୍ସ ସେଣ୍ଟରରୁ ରକେଟ୍ ଉତ୍କ୍ଷେପଣ ସମୟରେ ତାଳି ମାରୁଥିବା ଏହି ବ୍ୟକ୍ତି ଜଣକ କିଏ ଜାଣିଛନ୍ତି? ସେ ହେଉଛନ୍ତି ବର୍ତ୍ତମାନର ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। ନାମ ଏଲନ୍ ମସ୍କ। ମୋଟ ସମ୍ପତ୍ତି $188.5 billion। Bloomberg billionaire index ତାଲିକାରେ ବିଶ୍ୱର 500 ବିଲିୟନାର ସ୍ଥାନ ପାଇଛନ୍ତି। ଏହାର ଶୀର୍ଷରେ ଅଛନ୍ତି ଏଲନ୍ ମସ୍କ। ଆମେରିକାର ନାଗରିକ ଏଲନ୍ ମସ୍କଙ୍କ ଜନ୍ମ ଦକ୍ଷିଣ ଆଫ୍ରିକାରେ। ବୃତ୍ତିରେ ଜଣେ ଇଞ୍ଜିନିୟର। ବୟସ ଏବେ 49 ବର୍ଷ। ଉପଗ୍ରହ ଉତ୍କ୍ଷେପଣ ବ୍ୟବସାୟ ସହିତ ଜଣାଶୁଣା କାର୍ କମ୍ପାନୀ ଟେସ୍ଲାର ମାଲିକ ହେଉଛନ୍ତି ସେ। ତେବେ ଗତ ବର୍ଷକ ମଧ୍ୟରେ ଟେସ୍ଲାରୁ ତାଙ୍କୁ ଯେପରି ଲାଭ ମିଳିଛି, ତାହା ସମସ୍ତଙ୍କୁ ଚକିତ କରିଦେବା ପରି। ଗତ ବର୍ଷକ ମଧ୍ୟରେ ଏଲନ୍ ମସ୍କଙ୍କ ସମ୍ପତ୍ତିରେ 11.8% ବୃଦ୍ଧି। ସ୍ପେସ୍ ଏକ୍ସ ଅପେକ୍ଷା ଅଧିକ ଲାଭ ଦେଇଛି କାର୍ କମ୍ପାନୀ ଟେସ୍ଲା। ଟେସ୍ଲାର ସେୟାର ମୂଲ୍ୟ 784% ବୃଦ୍ଧି ପହଞ୍ଚାଇଛି ବଡ଼ ଲାଭ। ଆସନ୍ତୁ ନଜର ପକାଇବା ବିଶ୍ୱର ଶୀର୍ଷ ବିଲିୟନାୟାର ବ୍ୟବସାୟୀଙ୍କ ତାଲିକା ଉପରେ। $188.5 ବିଲିୟନ ସହିତ ଶୀର୍ଷରେ ଏଲନ୍ ମସ୍କ। $187 ବିଲିୟନ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଜେଫ୍ ବେଜୋସ୍। $132 ବିଲିୟନ ସହିତ ତୃତୀୟ ସ୍ଥାନରେ ଅଛନ୍ତି ବିଲ୍ ଗେଟ୍ସ। $114 ବିଲିୟନ ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି ଭି ଆର୍ନଲ୍ଟ। $100 ବିଲିୟନ ସହିତ ପଞ୍ଚମ ସ୍ଥାନରେ ମାର୍କ ଜୁକରବର୍ଗ। $73.4 ବିଲିୟନ ସହିତ ତ୍ରୟୋଦଶ ସ୍ଥାନରେ ମୁକେଶ ଅମ୍ବାନୀ। ବ୍ଲୁମବର୍ଗର ବିଲିୟନାୟାର 500 ଜଣିଆ ଧନୀ ତାଲିକାର ଟପ୍ 10 ତାଲିକାରେ ଆମେରିକାରୁ ଆଠ ଜଣ, ଫ୍ରାନ୍ସରୁ ଜଣେ ଓ ଚୀନରୁ ଅଛନ୍ତି ଜଣେ ବିଲିୟନାୟାର। ଶୀର୍ଷ 100 ଜଣଙ୍କ ମଧ୍ୟରେ ଅଛନ୍ତି ଚାରି ଜଣ ଭାରତୀୟ ବ୍ୟବସାୟୀ। 13ତମ ସ୍ଥାନରେ ମୁକେଶ ଅମ୍ବାନୀ, 37ତମ ସ୍ଥାନରେ ଗୌତମ ଆଦାନୀ, 55ତମ ସ୍ଥାନରେ ଅଜିମ ପ୍ରେମଜୀ, ସେହିପରି 67ତମ ସ୍ଥାନରେ ରହିଛନ୍ତି ଶିବ ନାଦାର। Bureau report, Kanak news.